ଭଗବାନଙ୍କୁ ସ୍ନାନ କରୁଥିବା ସମୟରେ ଯେତେବେଳେ ଆମେ ଦର୍ଶନ କରୁଛନ୍ତି, ସେତେବେଳେ ଆମର ବହୁତ ହି ମଙ୍ଗଳ ହୁଏ, ବହୁତ ହି ଶୁଭ ହୁଏ। ଭଗବାନଙ୍କର ମଙ୍ଗଳ ବେଶ। ଭଗବାନ ଯେତେବେଳେ ରତ୍ନବେଦୀରେ ଯେତେବେଳେ ସ୍ନାନ କରନ୍ତି, ଗୁଣ୍ଡିଚା ମଣ୍ଡପରେ ସ୍ନାନ କରନ୍ତି, ଆମର ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମାରେ ବାହାରିକି ଯେତେବେଳେ ସ୍ନାନ ମଣ୍ଡପରେ ସ୍ନାନ କରନ୍ତି, ସେ ସମୟରେ ଦର୍ଶନର ବହୁତ ସୁନ୍ଦର ଫଳ କଥା ଶାସ୍ତ୍ରରେ କୁହାଯାଇଛି। ସ୍ନାତମ ପଶ୍ୟନ୍ତି ଯେ କୃଷ୍ଣମ ବ୍ରଜନ୍ତେ ଦକ୍ଷିଣାମୁଖମ ବ୍ରହ୍ମହତ୍ୟାଦିଭିର୍ ପାପୈର୍ ମୁଚ୍ୟତେ ନାତ୍ର ସଂଶୟ। ବ୍ରହ୍ମହତ୍ୟାଦିଭିଃ ପାପୈର୍ ମୁଚ୍ୟତେ ନାତ୍ର ସଂଶୟ। ଭଗବାନ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ପ୍ରସଙ୍ଗରେ କହୁଛନ୍ତି ଯେ ସ୍ନାନ କରିସାରିବା ପରେ ମୁଁ ଯେତେବେଳେ ଦକ୍ଷିଣ ମୁଖ ହେଇକି ଯାଉଛି, ଡାହାଣକୁ ଯେତେବେଳେ ମୁଁ ଫେରୁଛି ମଣ୍ଡପ ସ୍ନାନ ମଣ୍ଡପରୁ ବିଜେ କରୁଛି, ସେ ସମୟରେ ମୋତେ ଯେ ଦର୍ଶନ କରୁଛି ତାର ବ୍ରହ୍ମହତ୍ୟା ଭଳିଆ ବି ପାପ ଥିଲେ ସେ ସବୁ ମୋଚନ ହେଇଯିବ, ଖଣ୍ଡନ ହେଇଯିବ, ଦୂରୀଭୂତ ହେଇଯିବ। ପୂର୍ବ ପୂର୍ବ ଜନ୍ମର ପାପକର୍ମର ପ୍ରତିକ୍ରିୟାର ପ୍ରଭାବରୁ ମଧ୍ୟ ସେ ମୁକ୍ତ ହେଇଯିବ, ଏଥିରେ କୌଣସି ସଂଶୟ ନାହିଁ, ଭଗବାନ କହୁଛନ୍ତି। ଆଉ କେବଳ ମୋତେ ହିଁ ସ୍ନାନ କରୁଥିବାର ଦେଖୁନାହାନ୍ତି, ମାଞ୍ଚ ରାମମ ସୁଭଦ୍ରାଂଚ ମତ୍ ସାଯୁଜ୍ୟମ ଅବାପ୍ନୟାତ୍। ଭଗବାନ କହୁଛନ୍ତି ମୁଁ ତାଙ୍କୁ ଇମିଡିଏଟଲି ସାଯୁଜ୍ୟ ମୁକ୍ତି ପ୍ରଦାନ କରେ ଯେ ମୋତେ।